ହ୍ୟାଲୋ ଫ୍ରେଣ୍ଡ, ଫୋନ୍ପେର ଅଟୋ ପେ କେମିତି ଆପଣ ବନ୍ଦ କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଯଦି ଆପଣଙ୍କ ଫୋନ୍ପେରୁ ସବୁ ମାସ ପଇସା କଟିଯାଉଛି, ତା ମାନେ ଆପଣଙ୍କ ଫୋନ୍ପେରେ ଅଟୋ ପେ ଅନ୍ ହେଇଯାଇଛି, ଏନେବଲ୍ ହେଇଯାଇଛି, ଯେଉଁଥିପାଇଁ ଆପଣଙ୍କ ଫୋନ୍ପେରୁ ସବୁ ମାସ ପଇସା କଟୁଛି। ଯାହାକୁ ଆପଣ ବନ୍ଦ କରିଦେବେ ତ ଫୋନ୍ପେରୁ ଆଉ ପ୍ରତି ମାସ ପଇସା କଟିବନି, କେବଳ 2 ମିନିଟ୍ର ସମୟ ଲାଗିବ। ଫ୍ରେଣ୍ଡ, ବେଳେବେଳେ ଭୁଲରେ କ'ଣ ହୁଏ ନା, ସବସ୍କ୍ରିପସନ୍ ନେଲା ସମୟରେ ଫୋନ୍ପେରେ ଅଟୋ ପେ ଅନ୍ ହେଇଯାଏ, ଯେଉଁଥିପାଇଁ ପ୍ରତି ମାସ ପଇସା କଟିଯାଇଥାଏ। ଯଦି ଆପଣ ଫୋନ୍ପେର ଅଟୋ ପେକୁ ବନ୍ଦ କରିନେବେ, ତାହେଲେ ଆଉ ପଇସା କଟିବନି ସବୁ ମାସ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଫୋନ୍ପେର ଅଟୋ ପେ କେମିତି ବନ୍ଦ କରିପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ଫୋନ୍ପେ ଆପ୍ ଓପନ୍ କରିବେ। ଓପନ୍ କଲା ପରେ ଉପରେ ଦେଖିବେ ପ୍ରୋଫାଇଲ୍ ଆଇକନ୍ ଅଛି, ଏଠି କ୍ଲିକ୍ କରିବେ। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ମ୍ୟାନେଜ୍ ପେମେଣ୍ଟସ୍, ସିଲେକ୍ଟ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ମୋର୍ ଅପସନ୍ସରେ ଦେଖିବେ ଅଟୋ ପେ, ଏଇ ଅପସନ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସେମିତିକା ଆପଣ ଦେଖିପାରୁଛନ୍ତି ଅନଗୋଇଂରେ କୁକୁ ଟିଭି, ଏଠି ମୁଁ ସବସ୍କ୍ରିପସନ୍ ନେଇଛି, ଯେଉଁଥିପାଇଁ ଏଠି ଅଟୋ ପେ ଅନ୍ ହେଇଯାଇଛି। ଏଠି ଆପଣ ଦେଖିପାରୁଛନ୍ତି କୁକୁ ଟିଭି। ତ କ'ଣ କରିବେ? ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଡିଟେଲ୍ସ ଦେଖିବାକୁ ମିଳିବ, କେଉଁ ତାରିଖରେ ପଇସା କଟୁଛି, କେତେ ଟଙ୍କା କଟୁଛି, କେଉଁ ଆକାଉଣ୍ଟରୁ କଟୁଛି, ଆପଣ ଡିଟେଲ୍ସ ଏଠି ଦେଖିବାକୁ ମିଳିବ। ଯଦି ଆପଣ ବନ୍ଦ କରିବା ପାଇଁ ଚାହିଁବେ, ଠିକ୍ ଅଛି, ପଜ୍ କରିବା ପାଇଁ ଚାହିଁବେ, ଏଠି ପଜ୍ରେ କ୍ଲିକ୍ କରିବେ। ପଜ୍ରେ କ୍ଲିକ୍ କଲା ପରେ ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡେଟ୍ ସିଲେକ୍ଟ କରିବେ। ତ ଆପଣ କିଛି ସମୟ ପର୍ଯ୍ୟନ୍ତ, କିଛି ଦିନ ପର୍ଯ୍ୟନ୍ତ ଏଠୁ ବନ୍ଦ କରିପାରିବେ, ପଇସା କଟିବନି। କିନ୍ତୁ ଯଦି ଆପଣ ସବୁଦିନ ପାଇଁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ହଟାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠୁ ବେକ୍ କରିବେ। ତଳେ ଦେଖିବେ ଅପସନ୍ ଅଛି ଡିଲେଟ୍ ଅଟୋ ପେ, ଏଇ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠୁ ଯେକୌଣସି ଆପଣ ରିଜନ୍ ସିଲେକ୍ଟ କରିବେ, କ'ଣ ପାଇଁ ଆପଣ ଅଟୋ ପେ ବନ୍ଦ କରୁଛନ୍ତି। ତ ଏଠୁ ରିଜନ୍ ସିଲେକ୍ଟ କରିନେବେ, ଠିକ୍ ଅଛି। ତାପରେ ତଳେ ଅପସନ୍ ଅଛି ପ୍ରୋସିଡ଼୍, ପ୍ରୋସିଡ଼୍ରେ କ୍ଲିକ୍ କରିବେ। ତାପରେ ଏଠି ଅପସନ୍ ଅଛି ଡିଲେଟ୍ ଅଟୋ ପେ, ଏଇ ଅପସନ୍ରେ ସିଲେକ୍ଟ କରିବେ, ଠିକ୍ ଅଛି। ସିଲେକ୍ଟ କଲା ପରେ କନଫର୍ମ ଉପରେ କ୍ଲିକ୍ କରିବେ। ତାପରେ ଏଠି UPI pin enter କରିନେବେ। UPI pin enter କଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି ପ୍ରୋସେସ୍ ହେଉଛି, ୱେଟ୍ କରିବେ ଟିକେ। ଯେମିତି ଆପଣ ଦେଖୁଛନ୍ତି ଅଟୋ ପେ ଏଠୁ ଡିଲିଟ୍ ହେଉଛି, ତ ଟିକେ ସମୟ ଲାଗିବ, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆପଣଙ୍କୁ କନଫର୍ମେସନ୍ ମେସେଜ୍ ମଧ୍ୟ ପଳେଇ ଆସିବ। ଯେମିତିକି ଆପଣ ଦେଖିପାରୁଛନ୍ତି, "Auto pay has been deleted, auto pay has been deleted." ଏଠି ଆପଣ ଦେଖିପାରୁଛନ୍ତି ମେସେଜ୍ ମଧ୍ୟ ଆସିସାରିଛି। ସେମିତି ଆପଣ ଫୋନ୍ପେର ଅଟୋ ପେକୁ ବନ୍ଦ କରିପାରିବେ। ପ୍ରତି ମାସ ଯେଉଁ ପଇସା କଟୁଥିଲା ଆଉ କଟିବନି, ଠିକ୍ ଅଛି। ତ ଫ୍ରେଣ୍ଡ, ଏବେ ଏଠି ଆପଣ ଦେଖିପାରୁଛନ୍ତି ଯେମିତି ଲେଖା ହେଇଛି, "You have no active auto pay currently." ଏବେ ଅଟୋ ପେ ଆଉ କିଛି ବି ଆକ୍ଟିଭ୍ ନାହିଁ। ସେମିତି ଆପଣ ଫୋନ୍ପେରୁ ଅଟୋ ପେକୁ ବନ୍ଦ କରିନେବେ, ତ ପ୍ରତି ମାସ ଯାହା ବି ପଇସା କଟୁଥିଲା ଫୋନ୍ପେରୁ ଆଉ କଟିବନି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।